ଯାଜପୁର ଜିଲ୍ଲା ଲେଖିକା ସଂସଦ ତରଫରୁ ଶ୍ରଦ୍ଧାଞ୍ଜଳି ସଭା। ଗତକାଲି ଯାଜପୁର ଜିଲ୍ଲା ଲେଖିକା ସଂସଦ ତରଫରୁ ସଂସଦର ବରିଷ୍ଠ ସଦସ୍ୟା ଅଞ୍ଜୁବାଳା ଜେନାଙ୍କ ଅକାଳ ବିୟୋଗର ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ବ୍ୟାସନଗର ସ୍ଥିତ ହୋଟେଲ ରୟାଲ କଳିଙ୍ଗଠାରେ ଅନୁଷ୍ଠିତ ହୋଇଥିଲା। ସଭାପତି ହିରଣ୍ମୟୀ ମହାନ୍ତି ଅଧ୍ୟକ୍ଷତାରେ ସର୍ବପ୍ରଥମେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଆତ୍ମାର ସଦ୍ଗତି ନିମନ୍ତେ। ସଂସଦର ସମ୍ପାଦିକା ବ୍ରଜେଶ୍ୱରୀ ସିଂ ତାଙ୍କ ଅଭିଭାଷଣରେ କହିଥିଲେ, ସ୍ୱର୍ଗତ ଅଞ୍ଜୁବାଳା ଜେନା ଏକାଧାରରେ ଜଣେ ଭଲ ଶିକ୍ଷୟିତ୍ରୀ ସହିତ ବିଶିଷ୍ଟ ଶିଶୁ ସାହିତ୍ୟିକ। ତାଙ୍କ ମୃତ୍ୟୁ ସାହିତ୍ୟ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ ଏବଂ ସ୍ନେହୀ ମଣିଷଟିଏ ଥିଲେ। ଲେଖିକା ସଂସଦର ଉନ୍ନତି ପାଇଁ ସବୁ କ୍ଷେତ୍ରରେ ଆଗୁଆ ଥିଲେ। ଲେଖିକା ସଂସଦ ପାଇଁ ମଧ୍ୟ ଅପୂରଣୀୟ କ୍ଷତି। ବରିଷ୍ଠ ସଦସ୍ୟା ମିରିନା ମହାନ୍ତି ଅଞ୍ଜୁବାଳା ଜେନାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ପରିବାରକୁ ଶକ୍ତି ଏବଂ ସାହସ ଦିଅନ୍ତୁ ବୋଲି କହିଥିଲେ। ସଦସ୍ୟମାନଙ୍କ ମଧ୍ୟରେ ପ୍ରଜ୍ଞା ପ୍ରବତିକା ଦାସ, ସନ୍ଧ୍ୟାରାଣୀ ଘଡ଼େଇ, ମଧୁସ୍ମିତା ନାୟକ, ଗାୟତ୍ରୀ ନାୟକ, ମଞ୍ଜୁଲତା ନାୟକ, ଜୟନ୍ତୀ ଜେନା, ରାଜଶ୍ରୀ ପରିଡ଼ା, ଉଷାମଞ୍ଜରୀ ସାହୁ, ଅପର୍ଣ୍ଣା ଦାସ, ବିଜୟଲକ୍ଷ୍ମୀ ମହାପାତ୍ର, ପ୍ରମିଳା ପ୍ରତାପ, ସବିତା ମିଶ୍ର, ପଦ୍ମଜା ଶରଣ ବି, ଅଶାନ୍ତି ସାମଲ, ବିନୋଦିନୀ ଦାସ, ସରୋଜିନୀ ପତି, ଲବଙ୍ଗଲତା ପରିଡ଼ା, କାଞ୍ଚନ ମଲ୍ଲ, କମଳିନୀ ପାଗଡ଼ ଇତ୍ୟାଦି କହିଥିଲେ, ଅଞ୍ଜୁବାଳାଙ୍କ ମୃତ୍ୟୁରେ ଆମେ ସମସ୍ତେ ଗଭୀର ଭାବରେ ମର୍ମାହତ। ଆମେ ଜଣେ ଭଲ ମଣିଷଟିଏ ଏବଂ ରାଜ୍ୟସ୍ତରୀୟ ସୁଲେଖିକାଙ୍କୁ ସବୁଦିନ ପାଇଁ ହରାଇଲୁ। ନିଶ୍ଚିତ ଭାବରେ ଆମ ସଂସଦ ପାଇଁ ଏକ ଅପୂରଣୀୟ କ୍ଷତି। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।